ଆଜି କୋରାପୁଟ ଜିଲ୍ଲାରୁ ସମୁଦାୟ 127 ପଜିଟିଭ ଚିହ୍ନଟ ହୋଇଥିବାର ଘୋଷଣା କରାଯାଇଛି। ପ୍ରକୃତରେ ସେଇଟା ହେଉଛି 124। ଗୋଟେ ରିପିଟ୍ କେସ୍ ଅଛି ଆଉ ଦୁଇଟି କେସ୍ ଅଛି ଅନ୍ୟ ଜିଲ୍ଲାର। ତେଣୁ କୋରାପୁଟ ଜିଲ୍ଲାର ସମୁଦାୟ 124 ଜଣ। ତା ଭିତରୁ ମେଲ୍ ହେଉଛନ୍ତି 84, ଫିମେଲ୍ ହେଉଛନ୍ତି 40। ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚାରି ଜଣ, direct contact previous positive case 53 ଜଣ, local contact with positive case ହେଉଛି 67 ଜଣ। ହୋମ୍ କ୍ୱାରେଣ୍ଟାଇନ୍ 124। ତା ଭିତରେ ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଦୁଇ ଜଣ ଚିଟାଗଙ୍ଗ ରିଟର୍ଣ୍ଣି, ଛତିଶଗଡ଼ ରିଟର୍ଣ୍ଣି, ଦୁଇ ଜଣ ମାଲକାନଗିରି ରିଟର୍ଣ୍ଣି। ଡିଟେଲ୍ସ ପଜିଟିଭ୍ କେସ୍ ଏଇଭଳି: ଗୋଟେ କେସ୍ ଆଲମଣ୍ଡା ଭିଲେଜ, ବନ୍ଧୁଗାଁ ବ୍ଲକ, ସାତଟି କେସ୍ ବୈପାରିଗୁଡ଼ା ବ୍ଲକ, ତା ଭିତରୁ ଦୁଇଟି କେସ୍ ବିଏସ୍ଏଫ୍ କ୍ୟାମ୍ପ, ଦୁଇଟି କେସ୍ ଝିଲିମଗୁଡ଼ା ଭିଲେଜ, ଗୋଟେ କେସ୍ ବୀରଖମ୍ବା ସାହି, ଗୋଟେ ବ୍ଲକ କଲୋନୀ, ଗୋଟେ ଡୋରାଗୁଡ଼ା। ତିନୋଟି କେସ୍ ବରିଗମା ବ୍ଲକର, ଗୋଟେ କେସ୍ ବରିଗମା, ଗୋଟେ କେସ୍ ଗୁମୁଡ଼ା ଭିଲେଜ, ଗୋଟେ କେସ୍ ସରସୁପଦର ଭିଲେଜ। ଛଅଟି କେସ୍ ଦଶମନ୍ତପୁର ବ୍ଲକ, ଚାରୋଟି କେସ୍ ଦଶମନ୍ତପୁର ଭିଲେଜ, ଗୋଟିଏ କେସ୍ ହେଉଛି ବଣୁଆଗୁଡ଼ା ଭିଲେଜ, ଗୋଟେ ହେଉଛି ବଡ଼ବାଗିରି ଭିଲେଜ। ସାତଟି କେସ୍ ଜୟପୁର ବ୍ଲକର, ତିନୋଟି କେସ୍ ରହିଛି ବି ମଣ୍ଡାପଦର ଭିଲେଜ। ଗୋଟେ ଗୋଟେ କେସ୍ ଏଇଭଳି: ଗୋଟେ ହାତୀବାରିଗୁଡ଼ା, ଗୋଟେ ସୁନାଗୁଡ଼ା, ଗୋଟେ ପାଞ୍ଜିଆଗୁଡ଼ା, ଆଉ ଗୋଟେ ହେଉଛି ସ୍ୱାମୀନାଥନ, ନିୟର ସ୍ୱାମୀନାଥନ। ଜୟପୁର ମ୍ୟୁନିସିପାଲିଟି 35ଟି କେସ୍, ଦୁଇଟି କେସ୍ କେବିଏସ୍ଡି ରୋଡ, ଦୁଇଟି କେସ୍ ମେନ୍ ରୋଡ, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଦୁଇଟି କେସ୍ ଓଲ୍ଡ ମେଡିକାଲ କଲୋନୀ, ଦୁଇଟି କେସ୍ ପାଣିନାଳ ଷ୍ଟ୍ରିଟ୍, ଚାରୋଟି କେସ୍ ହେଉଛି ପିଆରପେଟା। ଗୋଟେ ଗୋଟେ କେସ୍ ଏଇଭଳି ରହିଛି: ଗୋଟେ କେସ୍ ଆଦର୍ଶ ନଗର, ଗୋଟେ କେସ୍ ବାଲରାୟ କଲୋନୀ, ଗୋଟେ କେସ୍ ବ୍ରହ୍ମା ଷ୍ଟ୍ରିଟ୍, ଗୋଟେ ଭୂପତି ଷ୍ଟ୍ରିଟ୍, ଗୋଟେ ଖ୍ରୀଷ୍ଟିଆନ ପେଟା, ଗୋଟେ ଡିଏଚ୍ଏଚ୍, ଗୋଟେ ଗୌଡ଼ ଷ୍ଟ୍ରିଟ୍, ଗୋଟେ ଫରେଷ୍ଟ ଅଫିସ, ଗୋଟେ ଜୟପୁର ରୋଡ, ଗୋଟେ କେଲା ନଗର, ଗୋଟେ କୁମ୍ଭାର ରୋଡ, ଗୋଟେ ଲାଲ ଷ୍ଟ୍ରିଟ୍, ଗୋଟେ ମିଦ୍ରି ସାହି, ଗୋଟେ ଓଏଚପିସି କଲୋନୀ, ଗୋଟେ ପାୱାର ହାଉସ୍ କଲୋନୀ, ଗୋଟେ ରାଜୀବ କଲୋନୀ, ଗୋଟେ ରାଜାନଗର, ଗୋଟେ ରାମଦାସ ଲାଇନ, ଗୋଟେ ଶ୍ରୀରାମ ନଗର ଏବଂ ଗୋଟେ ସୂର୍ଯ୍ୟ ମହଲ ଏବଂ ଗୋଟେ ଭିଆଇପି ଲାଇନ। ପାଞ୍ଚଟି କେସ୍ କୋରାପୁଟ ବ୍ଲକ, ଦୁଇଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟେ କେସ୍ ହେଉଛି ଏଲ୍ ମାଲିଗୁଡ଼ା ଭିଲେଜ, ଗୋଟେ ଆଡ଼ମୁଣ୍ଡା ଭିଲେଜ, ଗୋଟେ ହେଉଛି ନୟାଗୁଡ଼ା ଭିଲେଜ। 14ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ତିନୋଟି କେସ୍ ଟିକରାସାହି, ଗୋଟେ କେସ୍ ରହିଛି ଗାନ୍ଧୀନଗର, ଗୋଟେ କେସ୍ ଗୋପବନ୍ଧୁ ନଗର, ଗୋଟେ ଡିଏନକେ ହାଉସିଂ ବୋର୍ଡ, ଗୋଟେ ପଣ୍ଡା କଲୋନୀ, ଗୋଟେ ଜାନିଗୁଡ଼ା, ଗୋଟେ ମାଳିସାହି, ଗୋଟେ ପୋଲିସ ଲାଇନ, ଗୋଟେ ପୂଜାରୀପୁଟ, ଗୋଟେ ରଥଶର୍ମା କଲୋନୀ, ଗୋଟେ ତ୍ରିନାଥ ଟେମ୍ପଲ ଏରିଆ, ଗୋଟେ ଏସ୍ଏଲ୍ଏମ୍ସିଏଚ୍ ଏରିଆ। କୋଟପାଡ଼ ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି ଢାମଣାହାଣ୍ଡି ଭିଲେଜ, ଗୋଟେ ଅପର କୋଲା ପ୍ରୋଜେକ୍ଟ ଏରିଆ। ଚାରୋଟି କେସ୍ କୋଟପାଡ଼ ଏନ୍ଏସି, ଗୋଟେ କେସ୍ କରନ ଷ୍ଟ୍ରିଟ୍, ଗୋଟେ ବେଲେମା ଷ୍ଟ୍ରିଟ୍, ଗୋଟେ ତେଲୁଗୁ ଷ୍ଟ୍ରିଟ୍, ଗୋଟେ ଅନ୍ତାରୀ ଷ୍ଟ୍ରିଟ୍। 11ଟି କେସ୍ କୁନ୍ଦ୍ରା ବ୍ଲକ, ଦୁଇଟି କେସ୍ ସାଗରଗୁଡ଼ା ଭିଲେଜ, ଛଅଟି କେସ୍ କୁନ୍ଦ୍ରା ଭିଲେଜ, ଗୋଟେ କେସ୍ ବାଗଡେରୀ ଭିଲେଜ, ଗୋଟେ ଚିଲିଗୁଡ଼ା ଭିଲେଜ, ଗୋଟେ ଉଦଲଗୁଡ଼ା ଭିଲେଜ। ପାଞ୍ଚଟି କେସ୍ ଲମତାପୁଟ ବ୍ଲକ, ତିନୋଟି କେସ୍ ଲମତାପୁଟ ଭିଲେଜ, ଦୁଇଟି କେସ୍ ହେଉଛି ଅନକାଡେରୀ ଭିଲେଜ। ନଅଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଛଅଟି କେସ୍ ରହିଛି କାକରିଗୁମା ଭିଲେଜ, ଦୁଇଟି କେସ୍ ଲକ୍ଷ୍ମୀପୁର ବ୍ଲକ କଲୋନୀ, ଗୋଟେ କେସ୍ ହେଉଛି ନିରାନୀଗୁଡ଼ା ଭିଲେଜ। ଦୁଇଟି କେସ୍ ନନ୍ଦପୁର ବ୍ଲକ, ଗୋଟେ କେସ୍ ରହିଛି ଥୁବା ଭିଲେଜ, ଗୋଟେ କେସ୍ ନନ୍ଦପୁର। ନାରାୟଣପାଟଣା ଗୋଟେ କେସ୍, କୁନ୍ଦୁଲି ହାଟପଦା ପଟାଙ୍ଗୀ ବ୍ଲକ ଗୋଟେ କେସ୍, ସେମିଳିଗୁଡ଼ା ଚାରୋଟି କେସ୍, ଦୁଇଟି କେସ୍ ନିୟର ସିଏସ୍ସି କୁନ୍ଦୁଲି, ଗୋଟେ କେସ୍ ହେଉଛି ଦୁଧାରୀ ସିଏପିଏସ୍ସି, ଗୋଟେ ସେମିଳିଗୁଡ଼ା ପିଏସ୍ସି। ସାତଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ଦୁଇଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା ଏବଂ ଛଅଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ। ଏହା ବ୍ୟତୀତ ଗୋଟେ କେସ୍ ଆମର ଯୋଉଟାକି ଗୋଟେ ଡେଥ୍ କେସ୍ ହେଇଛି, ଯିଏକି 71 ବର୍ଷର ଜଣେ ମେଲ୍ ପର୍ସନ, ଯିଏକି କୋଭିଡ-19 ପଜିଟିଭ ଥିଲେ ଏବଂ ତାଙ୍କର ଅନ୍ୟ ମର୍ବିଡିଟି ଥିଲା, ଡାଇବେଟିସ୍ ଇତ୍ୟାଦି ଇତ୍ୟାଦି ଥିଲା ସବୁ, ସେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଯାଇଛି। ଏଇଟା ମାନେ କୋଭିଡ ରିଲେଟେଡ୍ ଡେଥ୍ ବୋଲି। ତେଣୁ ଆମେ ଦେଖିବା ଯେ ଆଜି କୋରାପୁଟରୁ ଟୋଟାଲ 124, 124 ଜଣ ଆମର ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ଯୋଉ ସଂକ୍ରମଣ ବୃଦ୍ଧି ସେମିତି କିଛି କୁହାଯାଇ ପାରିବନି, କାରଣ ତା ଭିତରେ ବେଳେବେଳେ ଏମିତି ରହୁଛି ଯେ ଆପଣଙ୍କର ସ୍ୱାବ ହୁଏତ ମାନେ ଆରଟିପିସିଆରରେ ଯୋଉଟା ପଡୁଛି, ସେଇଟା ତା ପରଦିନ ଆସୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ୟା ଭିତରେ କିଛି ବୃଦ୍ଧି ନାହିଁ, କିନ୍ତୁ ଯୋଉ ହାରରେ ରହିଛି ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ। ତେଣୁ ଆମେ ଦେଖୁଛୁ ଯାହା ଜୟପୁର ମ୍ୟୁନିସିପାଲିଟି ସବୁବେଳେ ସେ ପ୍ରାୟ ସେଇ ଅଧିକା ସଂଖ୍ୟକ ରହୁଛି, ଗୋଟେ ଗୋଟେ କେସ୍ ରହୁଛି, କିନ୍ତୁ ବିଭିନ୍ନ ଆଡୁ ମାନେ ତାକୁ ବ୍ୟାପକ ଭାବେ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଯଦି ନିଜେ ସଚେତନ ହେବା, ତାହେଲେ ଏ ସଂକ୍ରମଣ କମିବ। ଅନ୍ୟଥା ଆମେ ଯଦି ସେ ଏସ୍ଓପିକୁ ନ ମାନିବା, ତାହେଲେ ସଂକ୍ରମଣକୁ ମାନେ ତାର ହାର କମେଇବା ବହୁତ କଷ୍ଟ। ତେଣୁ ପ୍ରଶାସନ ପକ୍ଷରୁ ବାରମ୍ବାର ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଖାମଖିଆଲି ଭାବେ ଏ କୋଭିଡ-19କୁ ନ ନେଇ ନିଜେ ଯତ୍ନଶୀଳ ହୁଅନ୍ତୁ ଏବଂ ଯାହା ଆବଶ୍ୟକୀୟ ନିର୍ଦ୍ଦେଶନାମା ଦିଆଯାଉଛି ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।